ଗୋଟେ ବଡ଼ ବ୍ରେକିଂ ଖବର ସାମ୍ନାକୁ ଆସୁଛି। ରାଜପଥରେ କାରକୁ ଧକ୍କା ଦେଇ ଘୋଷାଡ଼ି ନେଲା ବସ୍। ଭଦ୍ରକ ଆରଡ଼ି ଛକ ନିକଟରେ ଇଏ ଭୟଙ୍କର ଦୁର୍ଘଟଣା ଘଟିଛି। କାରକୁ ପଛପଟୁ ଧକ୍କା ଦେଇଥିଲା ଦ୍ରୁତଗାମୀ ବସ୍। କାରକୁ ଧକ୍କା ଦେବା ପରେ ଘୋଷାଡ଼ି ନେଇଯାଇଛି ବସ୍। ଅଳ୍ପକେ ବର୍ତ୍ତି ଯାଇଛନ୍ତି କାରରେ ଥିବା ସମସ୍ତ ଯାତ୍ରୀ। ତେବେ ଭୁବନେଶ୍ୱରରୁ ବାଲେଶ୍ୱର ଯାଉଥିଲା ଯାତ୍ରୀବାହୀ ବସ୍ଟି। ଆଉ 16 ନମ୍ବର ଜାତୀୟ ରାଜପଥରେ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ତେବେ ବର୍ତ୍ତମାନ ଆପଣ ଚିତ୍ର ମଧ୍ୟ ଟିଭି ସ୍କ୍ରିନରେ ଦେଖୁଛନ୍ତି। ଇଏ ବନଦୁର୍ଗା ବସ୍, ଯାହାକି ବାଲେଶ୍ୱରରୁ ଭୁବନେଶ୍ୱର ଯାଉଥିଲା ଏବଂ ଭୁବନେଶ୍ୱର ଯିବା ବେଳେ ଇଏ ବର୍ତ୍ତମାନ କାରକୁ ଧକ୍କା ଦେଇଛି ଏବଂ କାରକୁ ଧକ୍କା ଦେଇକି କିଛି ବାଟ ଘୋଷାଡ଼ି ନେଇଛି ସାଙ୍ଗରେ। ଫଳରେ ବର୍ତ୍ତମାନ କାର ଯଦିଓ ହେଉଛି କ୍ଷତିଗ୍ରସ୍ତ ହୋଇଛି, କିନ୍ତୁ ସେଥିରେ ବସିଥିବା ବ୍ୟକ୍ତି ବା କାର ଚାଳକ ସୁରକ୍ଷିତ ଅଛନ୍ତି, ଯାହାକି ଏକ ସୌଭାଗ୍ୟର କଥା ଯେ ରାଜପଥରେ କାରକୁ ଧକ୍କା ଦେଇ ଘୋଷାଡ଼ି ନେଲା ବସ୍। ଭଦ୍ରକ ଆରଡ଼ି ଛକ ନିକଟରେ ଏ ଭୟଙ୍କର ଦୁର୍ଘଟଣା ଘଟିଛି। କାରକୁ ପଛପଟୁ ଧକ୍କା ଦେଇଥିଲା ଏ ଦ୍ରୁତଗାମୀ ବସ୍। ତେବେ କାରକୁ ଧକ୍କା ଦେବା ପରେ କିଛି ବାଟ ସେମିତି ଘୋଷାଡ଼ି ନେଇଥିଲା ଆଉ ଅଳ୍ପକେ ବର୍ତ୍ତି ଯାଇଛନ୍ତି କାରରେ ଥିବା ସମସ୍ତ ଯାତ୍ରୀ। ତେବେ ଭୁବନେଶ୍ୱରରୁ ବାଲେଶ୍ୱର ଯାଉଥିଲା ଏଇ ଯାତ୍ରୀବାହୀ ବସ୍ଟି। ଆଉ 16 ନମ୍ବର ଜାତୀୟ ରାଜପଥରେ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ଆପଣ ଦେଖୁଛନ୍ତି ଯେ ଲାଲି ରଙ୍ଗର ଇଏ ହେଉଛି କାର। ଏ କାରକୁ ପଛପଟୁ ଧକ୍କା ଦେଇଥିଲା ଯାତ୍ରୀବାହୀ ବସ୍, ଯାହା ବାଲେଶ୍ୱରରୁ ଭୁବନେଶ୍ୱର ଅଭିମୁଖେ ଯାଉଥିଲା ଆଉ ଭଦ୍ରକ ନିକଟରେ ଏ ଦୁର୍ଘଟଣା ହୋଇଛି। ତେବେ ଏ ଦୁର୍ଘଟଣା ଯଦିଓ ଖୁବ୍ ଭୟଙ୍କର ଥିଲା, କିନ୍ତୁ ତଥାପି ସୌଭାଗ୍ୟର କଥା ଯେ ଏଥିରେ ବସିଥିବା ସମସ୍ତ ଯାତ୍ରୀ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି। କାରକୁ ପଛପଟୁ ଧକ୍କା ଦେଇଥିଲା ଦ୍ରୁତଗାମୀ ବସ୍ଟି। ଆଉ ଏ ବସ୍ ଧକ୍କା ଦେବା ପରେ ମଧ୍ୟ ବର୍ତ୍ତମାନ ଯଦିଓ ଦୁର୍ଘଟଣା ଭୟଙ୍କର ଥିଲା, କିନ୍ତୁ ସୌଭାଗ୍ୟବଶତଃ କାର୍ ଭିତରେ ବସିଥିବା ସମସ୍ତ ଯାତ୍ରୀ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି। ଏବଂ ଯାହା ଆମେ ଚିତ୍ରରୁ ଦେଖିପାରୁଛୁ, କାରର ବେଲୁନ ମଧ୍ୟ ବାହାରି ପଡ଼ିଛି। ତ ଏଥିରୁ ଅନୁମାନ କରିପାରୁଥିବେ ଯେ ଏ ଦୁର୍ଘଟଣା କେତେ ଭୟଙ୍କର ହୋଇଥିବ। ଏ ବାବଦରେ ଅଧିକ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ଭଦ୍ରକ ପ୍ରତିନିଧି ତପନ ସ୍ୱାଇଁ। ତପନ, ଏ ଦୁର୍ଘଟଣା କେତେବେଳେ ଘଟିଲା ଆଉ ଏ ଦୁର୍ଘଟଣା କେତେ ଭୟଙ୍କର ଥିଲା?
ଆଜ୍ଞା ଦେଖନ୍ତୁ, 16 ନମ୍ବର ଜାତୀୟ ରାଜପଥ ଆରଡ଼ି ଛକ ନିକଟରେ ଏକ ଯାତ୍ରୀବାହୀ ବସ୍, ବନଦୁର୍ଗା ନାମକ ଏକ ଯାତ୍ରୀବାହୀ ବସ୍ ଭୁବନେଶ୍ୱରରୁ ବାଲେଶ୍ୱର ଅଭିମୁଖେ ଯାଉଥିବା ବେଳେ ତାଙ୍କ ଫ୍ରଣ୍ଟରେ ଏକ କାରକୁ ମଧ୍ୟ ଧକ୍କା ଦେଇଥିଲା, ଯାହା ଫଳରେ କିଛି ବାଟ ସେ କାରକୁ ଘୋଷାରି ନେଇଥିଲା। ଫଳରେ କାରରେ ବସିଥିବା ଦୁଇ ଜଣ ବ୍ୟକ୍ତି ଥିଲେ, କିନ୍ତୁ ତାଙ୍କର କୌଣସି କ୍ଷତି ହୋଇନଥିବା ବେଳେ ଆରଡ଼ି ଛକରେ କିଛି ସମୟ ପାଇଁ ଉତ୍ତେଜନା ସୃଷ୍ଟି ହେଇଥିଲା, ଯାହା ଫଳରେ ଭଦ୍ରକ ଗ୍ରାମାଞ୍ଚଳ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଯାତ୍ରୀବାହୀ ବସର ଏବଂ ଏଇ ଯୋଉ କାରର ଯୋଉ କର୍ମଚାରୀ ଯିଏ ଥିଲେ, କର୍ମଚାରୀ ଥିଲେ, ତାଙ୍କ ଭିତରେ ବଚସା ମଧ୍ୟ କିଛି ସମୟ ପାଇଁ ହେଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ସ୍ଥାନୀୟ ଲୋକ ରୁଣ୍ଡ ହୋଇଥିଲେ ଏବଂ ଏଇ ଘଟଣା ପରବର୍ତ୍ତୀ ଅବସ୍ଥାରେ ବସଟି ବାଲେଶ୍ୱର ଅଭିମୁଖେ ଯାତ୍ରା କରିଥିଲା।
ନିଶ୍ଚିତ ଭାବରେ ଯେତେବେଳେ ଦୁର୍ଘଟଣା ଘଟିଥିଲା, ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ବୁଝାସୁଝା କରିବା ପରେ ବସ୍ଟି ଭୁବନେଶ୍ୱର ଅଭିମୁଖେ ବାହାରିଥିଲା। ବର୍ତ୍ତମାନ ଯାତ୍ରୀମାନେ ସୁରକ୍ଷିତ ଅଛନ୍ତି, ଯଦିଓ କାରର ବେଲୁନ ବାହାରି ପଡ଼ିଛି, କିନ୍ତୁ ଦୁର୍ଘଟଣା ଏଥିରୁ କେତେ ଭୟଙ୍କର ଥିଲା ଅନୁମାନ କରାଯାଉଛି, କିନ୍ତୁ ତାପରେ ବି ବର୍ତ୍ତମାନ ଯାତ୍ରୀମାନେ ସୁରକ୍ଷିତ ଅଛନ୍ତି। ତେବେ ତପନ, ଇଏ ଯେଉଁ ଦୁର୍ଘଟଣା ଘଟିଲା, ଇଏ କାରଣ କ'ଣ? ଇଏ ଯେଉଁ ବସ୍ ଡ୍ରାଇଭର ଥିଲେ, ତାଙ୍କର କ'ଣ ଆଖି ଲାଗି ଯାଇଥିଲା ନା ଇଏ ଭାରସାମ୍ୟ ହରାଇଥିଲେ ନା କେଉଁ କାରଣରୁ ଏତେ ବଡ଼ ଅଘଟଣ ଘଟିଲା?
ପ୍ରଜ୍ଞା ଦେଖନ୍ତୁ, ଜାତୀୟ ରାଜପଥରେ ବର୍ତ୍ତମାନ ଯୋଉଭଳି ବସ୍ ମଧ୍ୟରେ କମ୍ପିଟିସନ ଲାଗିଛି, ଦ୍ରୁତ ଗତିରେ ବିଭିନ୍ନ ବସ୍ ଚାଲୁଛି, କାରଣ କିଏ ଆଗରେ ପହଞ୍ଚିବ ଏବଂ ଯାତ୍ରୀକୁ ବସରେ ଇଏ କରିକି ପୂର୍ଣ୍ଣ କରିକି ଯିବ, ସେ ଯୋଉ ପ୍ରତିଯୋଗିତା ଲାଗିଛି ଏକ ପ୍ରକାର, ଯାହା ଫଳରେ ଏଇ ଯୋଉ ଦୁର୍ଘଟଣାର କାରଣ। ଆମେ ଲକ୍ଷ୍ୟ କରୁଛୁ ବିଭିନ୍ନ ସମୟରେ ଏଇ ଯୋଉ ଯାତ୍ରୀବାହୀ ବସ୍ ତାଙ୍କର ବେଗ ଠାରୁ ଅଧିକ ବେଗରେ ସେମାନେ ଯାତ୍ରା କରୁଛନ୍ତି, ଯାହା ଫଳରେ ଏଇ ଦୁର୍ଘଟଣା ଘଟୁଛି।
ଅର୍ଥାତ୍ ଓଭର ସ୍ପିଡିଂ ଏ ଦୁର୍ଘଟଣାର ମୁଖ୍ୟ କାରଣ, କାହିଁକିନା ଦ୍ରୁତ ଗତିରେ ବସ୍ ଯାଉଥିଲେ, ବୋଧହୁଏ ଅନ୍ୟମନସ୍କ ଥାଇପାରନ୍ତି, ଯେଉଁଥିପାଇଁ କି ହଠାତ୍ ଆଗରେ କାର୍ ଦେଖିଥିବେ କିନ୍ତୁ ନିୟନ୍ତ୍ରଣକୁ ଆସିପାରିନାହାନ୍ତି, ଯେଉଁଥିପାଇଁ କି କାରକୁ ଧକ୍କା ଦେବା ପରେ କିଛି ବାଟ ଏ କାରକୁ ଘୋଷାଡ଼ି ନେଇଛନ୍ତି। ତେବେ କାରରେ ଥିବା ଯାତ୍ରୀମାନେ ସୁରକ୍ଷିତ ଅଛନ୍ତି। ତେବେ ତପନ, ଇଏ କାରଟି କେଉଁ ଜାଗାର ସେ ବାବଦରେ ଜଣାପଡ଼ିଛି, ଅର୍ଥାତ୍ ଯାତ୍ରୀମାନେ କେଉଁଠିକାର?
ଆଜ୍ଞା ଦେଖନ୍ତୁ, ଏଇ କାର ମଧ୍ୟ ବୋଧେ ସେଇ ଯୋଉ ବାଲେଶ୍ୱର ଅଞ୍ଚଳକୁ ଯାଉଥିଲା ଏବଂ ବସ୍ ଆଗରେ କାରଟି ଥିଲା ଏବଂ ଦ୍ରୁତ ଗତିରେ ବସ୍ ଆସିବା ପରେ କୌଣସି ବଶତଃ ବୋଧେ ଡ୍ରାଇଭର ଦେଖି ପାରିନାହାନ୍ତି, ଯାହା ଫଳରେ କାରକୁ ଧକ୍କା ଦେଇଥିଲା ଏବଂ କାର ହଠାତ୍ କିଣି ବୁଲି ପଡିଥିଲା, ଯାହା ଫଳରେ ସେ କିଛି ବାଟ ଘୋଷାରି ଘୋଷାରି ନେଇଯାଇଥିଲେ। ଆଜ୍ଞା।
ନିଶ୍ଚିତ ଭାବରେ ଯଦିଓ କାରଟି ବାଲେଶ୍ୱର ପାଖାପାଖି ଥିଲା ଏବଂ ଇଏ ବନଦୁର୍ଗା ବସ୍ ଆପଣ ଚିତ୍ର ଦେଖୁଛନ୍ତି, ଯାହା ବାଲେଶ୍ୱରରୁ ଭୁବନେଶ୍ୱର ଅଭିମୁଖେ ଯାଉଥିଲା ଏବଂ ଓଭର ସ୍ପିଡିଂ ହେତୁ ବର୍ତ୍ତମାନ ଏ ଦୁର୍ଘଟଣା ଘଟିଛି, ଏ ବଡ଼ ଅଘଟଣ ଘଟିଛି। କିନ୍ତୁ ଏ ଅଘଟଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି କାରରେ ଥିବା ସମସ୍ତ ଯାତ୍ରୀ। ବହୁତ ବହୁତ ଧନ୍ୟବାଦ ତପନ, ଆମ ସହିତ ଯୋଡ଼ିଥିଲେ, ଏ ବାବଦରେ ଅଧିକ ସୂଚନା ଦେଉଥିଲେ।